ସ୍ମାର୍ଟ ଲେଡିଜ କ୍ଲବ୍ ପକ୍ଷରୁ ସୁନାବେଶରେ ଖିରି ପ୍ରସାଦ ବଣ୍ଟନ। ସ୍ମାର୍ଟ ଲେଡିଜ କ୍ଲବ୍ ପକ୍ଷରୁ ଆଜି ପବିତ୍ର ସୁନାବେଶ ଅବସରରେ ସେକ୍ଟର 3 ଅହିରାବନ୍ଧ ରଥଖଳାରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଖିରି ପ୍ରସାଦ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ରଘୁନାଥପାଲି ବିଧାୟକ ଦୁର୍ଗା ଚରଣ ତନ୍ତ୍ରୀ ଆସି ବଣ୍ଟନ କରି ଶୁଭାରମ୍ଭ କରିଥିଲେ। କ୍ଲବ ପକ୍ଷରୁ ନବନିର୍ବାଚିତ ବିଧାୟକଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବିଧାୟକ ସ୍ମାର୍ଟ ଲେଡିଜ କ୍ଲବର ମହିଳା ସଦସ୍ୟଙ୍କୁ ଏପରି ପ୍ରୟାସ ପାଇଁ ସାଧୁବାଦ ଦେବା ସହ ଆଗାମୀ ଦିନରେ କ୍ଲବର ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ପୂର୍ବତନ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ମଧ୍ୟ ଏହି ବଣ୍ଟନ ସେବାରେ ସାମିଲ ହୋଇ ସଦସ୍ୟମାନଙ୍କ ସହ ମିଶି ବଣ୍ଟନର ଭରପୁର ଆନନ୍ଦ ନେଇଥିଲେ। କ୍ଲବର ଆବାହକ ଲୀନା ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ କ୍ଲବର 30ରୁ ଉର୍ଦ୍ଧ୍ୱ ସଦସ୍ୟ ସାମିଲ ହୋଇ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତଙ୍କୁ କ୍ଷୀରି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବର ଅନ୍ୟମାନଙ୍କ ମଧ୍ୟରେ ରଞ୍ଜିତା ଶତପଥୀ, ସଂଯୁକ୍ତା ଶତପଥୀ, ପ୍ରତିଭା ପ୍ରିୟଦର୍ଶିନୀ, ପ୍ରତି ରାଣୀ ରାଉତ, ହେମଲତା ପ୍ରସାଦ, ମମତା ଗୟାଡ, ରଶ୍ମିତା ଭଞ୍ଜଦେଓ, ସେନାଞ୍ଜଳି ଜେନା, ସ୍ୱର୍ଣ୍ଣଲତା ଦାସ, ବିମଳା ଡୋରା, ରଞ୍ଜିତା ପାତ୍ର, ସଂଯୁକ୍ତା ପରିଡ଼ା, ଅମିୟଲତା ସାହୁ, ସଂଯୁକ୍ତା ତ୍ରିପାଠୀ, ପ୍ରଭାତୀ ଧଳ, ଶୈଳୀ ପ୍ରଧାନ, ସସ୍ମିତା ସାହୁ, କୌଶଲ୍ୟା ପୃଷ୍ଟି, ଗାୟତ୍ରୀ ମହାନ୍ତି, ଅନୁ ନାଗ, ମମତା ଜେନା, ନିବେଦିତା ସାହୁ ପ୍ରମୁଖ ସଫଳ ଆୟୋଜନରେ ସହଯୋଗ କରିଥିଲେ। ପୂର୍ବରୁ ରଥଯାତ୍ରାରେ ମଧ୍ୟ କ୍ଲବ ପକ୍ଷରୁ ଜଗନ୍ନାଥ ଭକ୍ତ ଓ ସେବାୟତଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଏଏମ୍ଏଟିଭି ନେଟୱାର୍କ।
ଦୁର୍ଗା ଭାଇଙ୍କୁ ଅନୁରୋଧ କରୁଛି, ସେ ଗୋଟେ ପଦ କହିବେ।
ବହୁତ ଖୁସି ଲାଗୁଛି, ଯେଉଁଟାକି ଖୁସିଟାକୁ ବ୍ୟକ୍ତ କରିହେବ ନାହିଁ। ହଜାର ହଜାର ସଂଖ୍ୟାରେ ଲୋକ କ୍ଷୀରି ଖାଇବା ପାଇଁ ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି। ଲୋକଙ୍କ ଭିତରେ ଏତେ ଉତ୍ସାହ ଅଛି, କ୍ଷୀରି ଖାଉନାହାନ୍ତି ତ ସେମାନେ ଜଗନ୍ନାଥଙ୍କ ପ୍ରସାଦ ଖାଉଛନ୍ତି, ଏଇ ଭାବନା ନେଇକି ସେମାନେ ଏଠି ଠିଆ ହେଇଛନ୍ତି। ଏଇ ଅଞ୍ଚଳ ଭକ୍ତମୟ ହେଇଯାଇଛି। ପ୍ରଭୁ ଜଗନ୍ନାଥଙ୍କ ସୁନାବେଶ, ସମସ୍ତଙ୍କ ଭିତରେ ଭକ୍ତି ଭାବନା, ଏଇ ଭାବନା ନେଇକି ସେମାନେ ଏଠି ପହଞ୍ଚନ୍ତି। ସ୍ମାର୍ଟ ସିଟିରେ ସ୍ମାର୍ଟ ଲେଡ଼ିସ୍ ଅର୍ଗାନାଇଜେସନର ଏଇଭଳିଆ ଗୋଟେ ପଦକ୍ଷେପକୁ ମୁଁ ବହୁତ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ତାଙ୍କ କାର୍ଯ୍ୟକ୍ରମରେ ମୋ ଦ୍ୱାରା ଯାହା କିଛି କରାଯାଇପାରିବ, ତାଙ୍କୁ ସହଯୋଗ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏ ସଂଗଠନକୁ ରହିବା ସହିତ ସମ୍ପୂର୍ଣ୍ଣ ରଘୁନାଥପାଲି ରାଉରକେଲାବାସୀଙ୍କ ପ୍ରତି ମଧ୍ୟ ରହୁ ଏବଂ ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ମଧ୍ୟ ହେଉ।
Yeah.